ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆଜିଠାରୁ ଭକ୍ତ ପାଇବେ ନୀଳାଚଳ ଅଭଡ଼ା। ଶ୍ରୀମନ୍ଦିର ରତ୍ନବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ, ଯାହାକି ଆଜିଠାରୁ ଶ୍ରୀମନ୍ଦିରରୁ ନୀଳାଚଳ ଅଭଡ଼ା ବାହାରିବ ଏବଂ ଭକ୍ତଙ୍କୁ ମିଳିବ ଏହି ଅଭଡ଼ା। ଏଥିପାଇଁ ପ୍ରଶାସନ ପକ୍ଷରୁ ଉତ୍ତର ଦ୍ୱାର ନିକଟରେ ବ୍ୟବସ୍ଥା ହୋଇଛି, ଯାହାକି ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭଡ଼ା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ନମ୍ବର 2।
ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଦଶମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନିମନ୍ତେ ନିଆଯାଇଥିବା ପଦକ୍ଷେପକୁ ଦୃଷ୍ଟିରେ ରଖି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପରିବେଶକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ସହିତ ସମସ୍ତେ ଶ୍ରେଣୀକକ୍ଷଗୁଡ଼ିକୁ କର୍ମଚାରୀମାନେ ବିଶୋଧନ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଚିଠି ପ୍ରେରଣ କରିଥିବା ଜଣାପଡ଼ିଛି।
ନମ୍ବର 3।
ଏହି ତାରିଖରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 28 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଓଡ଼ିଶାରେ ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ଅଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ସୋନପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଉପରେ ଏକ ନିମ୍ନଚାପ ଅଞ୍ଚଳ ଭାବେ ଅବସ୍ଥିତ ଅଛି।
ନମ୍ବର 4।
ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପୁଣି ଖୋଲିଲା ଗେଟ୍। ହୀରାକୁଦ ଜଳଭଣ୍ଡାର ଜଳସ୍ତର ପୁଣି ବଢ଼ିଥିବାରୁ ହୀରାକୁଦ ଜଳଭଣ୍ଡାର ପୁଣି ଚାରିଟି ଗେଟ୍ ଖୋଲାଯାଇଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ ନିଷ୍କାସନ ପାଇଁ ଏହି ଚାରିଟି ଗେଟ୍କୁ ଖୋଲାଯାଇଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଅଧିକ ଜଳ ପଶୁଛି।
ନମ୍ବର 5।
ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ +2 ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷର ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି +2 ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି, ଯାହାକି ପୂର୍ବ ଘୋଷଣା ମୁତାବକ ଦିନ 3ଟାରେ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଛାତ୍ରଛାତ୍ରୀମାନେ www.resultcisce.org website ନିଜର ଫଳାଫଳ ଦେଖିପାରିବେ। ଏବଂ ମହାମାରୀ ପାଇଁ ଚଳିତ ବର୍ଷ ପରୀକ୍ଷା ହୋଇନଥିବା ବେଳେ ଉଭୟ ଶ୍ରେଣୀରେ ପାସ୍ ହାର 99 ଦଶମିକରୁ ଅଧିକ ରହିଛି। ତେବେ ରାଜ୍ୟରେ ଦଶମ ଶ୍ରେଣୀର ପାସ୍ ହାର 99.98% ରହିଥିବା ବେଳେ +2 ଶ୍ରେଣୀର 99.83% ପାସ୍ ହାର ରହିଛି।
ନମ୍ବର 6।
ଏହି ଦିନଠୁ ଭାରତରେ ଛୋଟ ପିଲାମାନଙ୍କୁ ମିଳିବ ଟିକା। ସେପ୍ଟେମ୍ବର ସୁଦ୍ଧା ଦେଶରେ ମହାମାରୀ ବିରୋଧରେ ଛୋଟ ପିଲାମାନଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇପାରେ, ଯାହାକି ମହାମାରୀ ସଂକ୍ରମିତ ଚେନ୍କୁ ଭାଙ୍ଗିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାଇଡସ୍ କାଡିଲା ଛୋଟ ପିଲାମାନଙ୍କ ଉପରେ ଟିକାର ପରୀକ୍ଷଣ ଶେଷ କରିସାରିଛି, ଯାହାକି ସେମାନେ କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିବାକୁ ଥିବା ଅନୁମତିକୁ ଅପେକ୍ଷା କରିଛନ୍ତି। ସେହିପରି ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ସରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7।
କୋହଳ ହେଲା କଟକଣା, ଆଜିଠାରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ମହାମାରୀ ସଂକ୍ରମିତ ହ୍ରାସ ପାଉଥିବାରୁ କର୍ଣ୍ଣାଟକ ସରକାର କଟକଣାକୁ ଆହୁରି କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଜିଠାରୁ ରାଜ୍ୟରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ସରକାର ଆଜି ଘୋଷଣା କରିଛନ୍ତି। କେବଳ ଧର୍ମାନୁଷ୍ଠାନ ନୁହେଁ, ବରଂ ପାର୍କଗୁଡ଼ିକ ମଧ୍ୟ ଆଜିଠାରୁ ଖୋଲିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ନୂତନ ଗାଇଡ଼ଲାଇନ୍ ଜାରି କରି କର୍ଣ୍ଣାଟକ ସରକାର କହିଛନ୍ତି ଯେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଏବଂ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଆଜି ଖୋଲିବ। ତେବେ ଏଠାକୁ ଆସୁଥିବା ଲୋକମାନେ ସଂକ୍ରମିତ ରୋକିବା ପାଇଁ ଜାରି କଟକଣାକୁ ପାଳନ କରିବା ବାଧ୍ୟ, ଯାହାକି ସାମାଜିକ ଦୂରତା ଠାରୁ ଆରମ୍ଭ କରି ସମସ୍ତେ ମାସ୍କ ପିନ୍ଧିବେ।
ନମ୍ବର 8।
ମହାରାଷ୍ଟ୍ର ବନ୍ୟାରେ 138 ମୃତ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ବନ୍ୟା ତାର ତାଣ୍ଡବ ଲୀଳା ରଚିଛି। ଏହି ବନ୍ୟାରେ ଏବେ ସୁଦ୍ଧା 138 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 90,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ପୁନେରୁ 84,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଉପକୂଳ ରାୟଗଡ଼ା ଜିଲ୍ଲାରୁ ଭୂସ୍ଖଳନ ଯୋଗୁଁ 38 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ତା ସହିତ ପଶ୍ଚିମ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ 27 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୋଙ୍କଣ ଜିଲ୍ଲାରେ ବନ୍ୟା ଯୋଗୁଁ ହଜାର ହଜାର ଲୋକ ଫସି ରହିଛନ୍ତି, ଯାହାକି ଭୂସ୍ଖଳନ ଯୋଗୁଁ ହଜାର ହଜାର ଘର ଭାଙ୍ଗିବା ସହ ଗମନାଗମନ ପ୍ରଭାବିତ ହୋଇଛି। ତେବେ ଉଦ୍ଧାର କାର୍ଯ୍ୟରେ ଏବେ ଏନ୍ଡିଆର୍ଏଫ୍ ମୁତୟନ ହୋଇଥିବା ଜଣାପଡ଼ିଛି।
ନମ୍ବର 9।
ଆସିଲା ବଡ଼ ଖବର। ଅଫିସରେ ମୋବାଇଲ, ସୋସିଆଲ ମିଡିଆରେ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉପରେ ଗୁରୁତ୍ୱ। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାର ସମସ୍ତ କର୍ମଚାରୀଙ୍କ ପାଇଁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ନୂଆ ନିର୍ଦ୍ଦେଶ ମୁତାବକ ସେତିକି ଜରୁରୀ ନଥିଲେ କୌଣସି ସରକାରୀ କର୍ମଚାରୀ କିମ୍ବା କର୍ମଚାରୀ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ଅଫିସରେ କାମ ବେଳେ କର୍ମଚାରୀମାନେ ମୋବାଇଲ ଫୋନରେ କମ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଏହା ସହ ଅଫିସରେ ମୋବାଇଲ ଜାଗାରେ ଲ୍ୟାଣ୍ଡ ଫୋନ୍ ବ୍ୟବହାର କରିବାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି।
ନମ୍ବର 10।
ପୋଲିସର ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦରଙ୍କ ମୃତ୍ୟୁ। ପୋଲିସର ଏନକାଉଣ୍ଟରରେ ହାଇଦର ଗ୍ୟାଙ୍ଗଷ୍ଟରଙ୍କ ମୃତ୍ୟୁ ହୋଇଛି, ଯାହାକି ଗତକାଲି କଟକ 14 ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଲିଆ ନିକଟରେ ସେ ପରିସ୍ରା କରିବା ବାହାନାରେ ସୁରକ୍ଷାକର୍ମୀଙ୍କ ସହିତ ବନ୍ଧୁକ ଛଡ଼ାଇବା ସମୟରେ ସୁରକ୍ଷାକର୍ମୀଙ୍କ ସହିତ ହସ୍ତାଧସ୍ତି ହୋଇଥିଲେ ଏବଂ ସେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଅଧିକାରୀଙ୍କ କୌଣସି ବୋଲ ନ ମାନିବାରୁ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା, ଯାହାକି ଗୋଟିଏ ଗୁଳି ତା ପେଟରେ ବାଜିଥିଲା।
ନମ୍ବର 11।
ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଇ ବର୍ଜ୍ୟ ସଂଗ୍ରହ ଅଭିଯାନ। ବିଏମ୍ସି ପକ୍ଷରୁ ଆଜିଠାରୁ ଆରମ୍ଭ ହେଲା ଇ ବର୍ଜ୍ୟ ସଂଗ୍ରହ ଅଭିଯାନ, ଯାହାକି ବିଏମ୍ସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଆରମ୍ଭ ହେଲା ଏହି ଅଭିଯାନ। ତେବେ ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଇଲେକ୍ଟ୍ରୋନିକ୍ସ ଆବର୍ଜନା ଜିନିଷ ସଂଗ୍ରହ କରିବା ସଫେଇବାଲେ, ଯାହାକି ବିଏମ୍ସିର ସମସ୍ତ 67ଟି ୱାର୍ଡ଼ରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ତେବେ ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଏଣେତେଣେ ବାହାରେ ନ ଫୋପାଡ଼ିବାକୁ ଲୋକଙ୍କୁ ବିଏମ୍ସି ପକ୍ଷରୁ କୁହାଯାଇଛି କିମ୍ବା ନିବେଦନ କରାଯାଇଛି।
ନମ୍ବର 12।
ଏହି ପରିବାରକୁ ଆଶ୍ୱସ୍ତି, ଏବେ ପ୍ରତି ମାସରେ ମିଳିବ ପେନ୍ସନ୍। ମହାମାରୀ ଭାଇରସର ପ୍ରଥମ ଏବଂ ଦ୍ୱିତୀୟ ଲହର ଅନେକଙ୍କୁ ମୃତ୍ୟୁର ଦିଗରେ ଶୁଆଇ ଦେଇଛି। ଏହି ରୋଗ ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ମୃତକଙ୍କ ପରିବାର ପାଇଁ ଏକ ଆରାମଦାୟକ ଖବର ଆସିଛି, ଯାହାକି କର୍ମଚାରୀ ରାଜ୍ୟ ବୀମା ନିଗମ ଅର୍ଥାତ୍ ଇଏସ୍ଆଇସି ମହାମାରୀ ରିଲିଫ ଯୋଜନାକୁ ନିକଟରେ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ମହାମାରୀ କାରଣରୁ ତାଙ୍କ ମୃତ୍ୟୁରେ ଇଏସ୍ଆଇସି କାର୍ଡ଼ଧାରକଙ୍କ ନିର୍ଭରଶୀଳତାକୁ ସହାୟତା ଯୋଗାଇ ଦିଆଯିବ। ଯଦି ଇଏସ୍ଆଇସି ଅଧୀନରେ ବୀମାଭୁକ୍ତ କର୍ମଚାରୀ ମହାମାରୀରେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାର କିମ୍ବା ନିର୍ଭରଶୀଳମାନେ ଇଏସ୍ଆଇସିରୁ ମାସିକୁ ସର୍ବନିମ୍ନ 1800 ଟଙ୍କା ପେନ୍ସନ୍ ପାଇବେ, ଯାହାକି ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟ ମହାମାରୀ ରିଲିଫ ଯୋଜନାକୁ ମଞ୍ଜୁରୀ କରିଛି।
ନମ୍ବର 13।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତରେ ନୂତନ ବେତନ ନିୟମ କୋର୍ଟ ଚର୍ଚ୍ଚାରେ ରହିଛି, ଯାହାକି ପୂର୍ବରୁ 1 ଏପ୍ରିଲରୁ ଲାଗୁ କରାଯିବାକୁ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ ନ ମିଳିବା କାରଣରୁ ଏହି ନିୟମକୁ ଲାଗୁ କରାଯାଇ ନାହିଁ। ତେବେ ଏହାର ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। ତେବେ କୁହାଯାଇଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ, ଯାହାକି ଏହି ନିୟମ ଅନୁସାରେ କର୍ମଚାରୀଙ୍କୁ ଛୁଟି, ଦରମା ଏବଂ କାମ କରିବାର ସମୟକୁ ମଧ୍ୟ ଅନେକ ପରିବର୍ତ୍ତନ କରାଯିବ, ଯାହାକି କର୍ମଚାରୀଙ୍କ କାମ କରିବାର ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ତେବେ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ସୂଚନା ମୁତାବକ ୟୁନିୟନର 12 ଘଣ୍ଟା କାମ ଏବଂ 3 ଦିନ ଛୁଟିକୁ ନିୟମକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ସରକାର କହିଛନ୍ତି ଯେ ସପ୍ତାହକୁ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ହେବ ବୋଲି ସୂଚନା ମିଳିଛି।
ନମ୍ବର 14।
ବ୍ରାଜିଲ କମ୍ପାନୀ ସହ ଭାରତ ବାୟୋଟେକ୍ର ଚୁକ୍ତି ବାତିଲ। କୋଭାକ୍ସିନ୍ ଯୋଗାଣ ନେଇ ବ୍ରାଜିଲର ଦୁଇଟି କମ୍ପାନୀ ସହ ହୋଇଥିବା ବୁଝାମଣା ଚୁକ୍ତିକୁ ବାତିଲ କରିଛି ଭାରତ ବାୟୋଟେକ୍, ଯାହାକି 20 ନିୟୁତ କୋଭାକ୍ସିନ୍ ଡୋଜ୍ ଯୋଗାଣ ନେଇ ଏ ଦୁଇଟି କମ୍ପାନୀ ସହ 324 ନିୟୁତ ଡଲାର ରାଜିନାମା ଗତ ବର୍ଷ ନଭେମ୍ବରରେ ହୋଇଥିଲା। ତେବେ ଏହି ଚୁକ୍ତି ନେଇ ବିଭିନ୍ନ ଅଭିଯୋଗ ଆସିବା ସହ ରାଜନୈତିକ ସ୍ତରରେ ତମ୍ବି ତୋଫାନ ସୃଷ୍ଟି ହେବା ସହ ଚୁକ୍ତିର ତଦନ୍ତ କରିବା ଲାଗି ଭାରତ ବାୟୋଟେକ୍ ଏହି ପଦକ୍ଷେପ ନେଇଛି।
ନମ୍ବର 15।
ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲେବର କାର୍ଡ଼ଧାରୀଙ୍କ ପାଇଁ 355 କୋଟି ଟଙ୍କାର ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରାଯାଇଛି, ଯାହାକି ଗତକାଲି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟର ନଅଟି ଜିଲ୍ଲାରେ 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ବ୍ଲକର ବିଡ଼ିଓଙ୍କ ସହ ଶ୍ରମିକ କର୍ମଚାରୀ ଏବଂ ରାଜ୍ୟ ବୀମା ବିଭାଗର ଅଧିକାରୀ ଏବଂ ନିର୍ମାଣ ଶ୍ରମିକମାନେ ବସି ଭିସି ଜରିଆରେ ସାମିଲ ହୋଇଥିଲେ, ଯାହାକି ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ମହାମାରୀ ସହାୟତା ପ୍ରଦାନ କରାଯାଇଛି। ଏବଂ ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି, ଯାହାକି ସେମାନଙ୍କ ମଧ୍ୟରୁ 31 ଲକ୍ଷ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସିଥିବା ସୂଚନା ମିଳିଛି। ତେବେ ଅପରପକ୍ଷରେ ଯେଉଁ ଗତ ବର୍ଷ ହାତକୁ ହାତ ସେଇ ଲେବର କାର୍ଡ଼ରେ ଟଙ୍କା ବଣ୍ଟା ଯାଉଥିଲା 1500 ଟଙ୍କା ଲେଖାଏଁ, ଏବେ ସେହି ପ୍ରକ୍ରିୟା ବନ୍ଦ ହୋଇଛି। ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସେଇ ଲେବର କାର୍ଡ଼ର ଟଙ୍କା ଆସିବ, ଯାହାକି ଆପଣଙ୍କ ଯଦି ଏବେ ସେ ଲେବର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ଶୀଘ୍ର ଏହି ଟଙ୍କା ମିଳିବାକୁ ଯାଉଛି।
ନମ୍ବର 16।
କୃଷକ ଆନ୍ଦୋଳନକୁ ନେଇ ଆସିଲା ପୁଣି ବଡ଼ ଖବର। ଦିଲ୍ଲୀ ଜୟପୁର ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳରେ ଶନିବାର ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ତେବେ ସେ କହିଛନ୍ତି କି ସରକାର ତାଙ୍କ ଜିଦ୍ରେ ଅଟଳ ଥିବାରୁ କୃଷକ ଆନ୍ଦୋଳନ ଆହୁରି 35 ମାସ ପର୍ଯ୍ୟନ୍ତ ଚାଲିବ, ଯାହାକି ସରକାର ସର୍ତ୍ତ ସହିତ ଆଲୋଚନା କରିବାକୁ ଚାହୁଁଥିବା ବେଳେ କୃଷକମାନେ କେବଳ ଆଇନ ରଦ୍ଦ କରିବା ସର୍ତ୍ତରେ ଆଲୋଚନା କରିବାକୁ ପ୍ରସ୍ତୁତି ଅଛନ୍ତି ବୋଲି ଟିକାୟତ ଗଣମାଧ୍ୟମକୁ କହିଛନ୍ତି। ଏବଂ କୃଷକ ଆନ୍ଦୋଳନକୁ ନେଇ ହରିୟାଣା ସରକାରଙ୍କ କଠୋରତା ଉପରେ ଟିକାୟତ କହିଛନ୍ତି କି କୃଷକମାନେ ହରିୟାଣା ସରକାରଙ୍କର ଶେଷ କଠୋରତା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ଯାହାକି କୃଷକମାନେ କୌଣସି ପରିସ୍ଥିତିରେ ଡରିବେ ନାହିଁ।
ନମ୍ବର 17।
ଆସିଲା ପୁଣି କିଷାନ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଆସିଲା ପୁଣି ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ସମସ୍ତ କିଷାନ ଭାଇଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଉଛନ୍ତି। ତେବେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାରେ ଲାଭ ନେବା ପାଇଁ ଅଯୋଗ୍ୟ ଏବଂ ଏହି ଯୋଜନାରେ ସେମାନେ ଲାଭ ଉଠାଇଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ପାଇଁ ଏବେ ଯୋଜନା କରିଛନ୍ତି, ଯାହାକି ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏବେ ଏପରି 42.16 ଲକ୍ଷ ଲୋକ ଚିହ୍ନଟ ହୋଇଛନ୍ତି, ଯାହାକି ଚାଷୀମାନେ ଚାଷୀ ନ ହୋଇ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇଛନ୍ତି।
ନମ୍ବର 18।
ଉଠା ଦୋକାନୀଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ। ମହାମାରୀ କଟକଣା ଜନିତ ତାଲାବନ୍ଦ କ୍ଷୁଦ୍ର ତଥା ଉଠା ଦୋକାନୀମାନଙ୍କ ଆର୍ଥିକ ଅବସ୍ଥାକୁ ବହୁ ପରିମାଣରେ ପ୍ରଭାବିତ କରିଛି। ଏହି ସ୍ୱଳ୍ପ ପୁଞ୍ଜି ବିଶିଷ୍ଟ ଦୋକାନୀମାନେ ପ୍ରତିଦିନ ଯାହା କିଛି ଆୟ କରନ୍ତି, ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି, ଯାହାକି ତାଙ୍କ ପାଖରେ ଅର୍ଥ ଉପାର୍ଜନକୁ ଅନ୍ୟ କିଛି ବିକଳ୍ପ ଉପାୟ ନାହିଁ, ଯାହାକି ତାଲାବନ୍ଦ ଯୋଗୁଁ ତାଙ୍କର ଦୈନନ୍ଦିନ ଆୟ ପନ୍ଥା ଏବେ ବନ୍ଦ ହୋଇଯାଇଛି। ତେବେ ଏମିତି ପରିସ୍ଥିତିରେ ତାଙ୍କର ପରିବାର ଚଲିବା କଷ୍ଟକର ହୋଇପଡ଼ିଛି ଏବଂ ତାଙ୍କର ଏହି ସମସ୍ୟାକୁ ହୃଦୟଙ୍ଗମ କରି ସରକାର ତାଙ୍କ ପାଇଁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ ଯୋଜନା କରି ପ୍ରତ୍ୟେକ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯାଉଛି।
ନମ୍ବର 19।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜ୍ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା ଘୋଷଣା ହୋଇଥିବା ବେଳେ ମହାମାରୀ ପ୍ରଭାବିତ ପାଇଁ 1.1 ଲକ୍ଷ କୋଟି ଟଙ୍କାର ଋଣ ଗ୍ୟାରେଣ୍ଟି ଦିଆଯାଇଛି। ଏହା ସହ 3 ବର୍ଷ ପାଇଁ ମହାମାରୀ ଗ୍ୟାରେଣ୍ଟି ଯୋଜନା, ଅନ୍ୟାନ୍ୟ କ୍ଷେତ୍ର ପାଇଁ 60,000 କୋଟିର ସହାୟତା ଏବଂ ଆଉ ମଧ୍ୟ 1.5 କୋଟିର ଅତିରିକ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା, ତା ସହିତ 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ 1.25 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବେ ଏବଂ ତା ସହିତ ଟୁର୍ ଏବଂ ଟ୍ରାଭେଲ୍ ଏଜେଣ୍ଟକୁ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ସେହିପରି 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା ଦିଆଯିବ। ତା ସହିତ ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ 2022 ମାର୍ଚ୍ଚ 31 ଯାଏଁ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଫ୍ରି ଦିଆଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି।